ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାହା ପାନି ତ ପିଇ ସାରିଲୁନ, ଆଉ ଏଇଟା ଗାଧି ଗୁଧା ବି ସାରିଥିଲି ନ। ବାକି ମାନଙ୍କର ଜଲଖିଆଟା ପହେଲା ହେ, ତ ଜଲଖିଆ ଲାଗିଟା ଲାଗି ପଡ଼ିଛେ ରନ୍ଧା ଘରେ। ଆଉ ଭାବିଲି କି ହଁ ଏହା ସିନି ସେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ବୋଲିକରି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ନ, ହେଥିର୍ଲାଗି। ଆଉ ଏଇଟା ବସେଇଛେ ଚକୁଳି, ବାପା ଖାଇଦେଲେ ନା, ଛୁଆମାନଙ୍କର ଲେଖେନ୍ ଟିକେ ଟିକେ କାଣା କାଣା କହୁଥିସନ୍ ତ ଭଲ୍ ଲାଗ୍ସି। ଦୁଇ ଲୋକ୍ କି ତିନି ଲୋକ୍ ଅଛୁ ଘରେ, ଟିକେ ଚୁଲୁର ବୁଲୁର ନାଇଁ ହେଲେ ବି ଆମକୁ ଭଲ୍ ନାଇଁ ଲାଗେ। ତ ଏଇଟା ଏମାନଙ୍କୁ ନାସ୍ତା ଦେଇଦେଲି ନ, ଆଉ ଯୁଡ଼େ କରିଦେସି। ବାବୁ ତ ବୋଲଛେ ମୁଇଁ ନି ଖାଏଁ ବୋଲିକିରି ହେନ୍ତା କର୍ସି, ତାର୍ ରୁଷା ଫୁଲା ଚାଲିଥିସି ନ। ତ ଠିକ୍ ଅଛେ, ଏଇଟା କରିଦେଲେ ଫେର୍ ପୂଜା ପାଠ କରିଯିମା। ତ ମୋର୍ ଭିଡ଼ିଓ ସାଙ୍ଗେ ଦେଇ କଣ୍ଟିନ୍ୟୁ କରୁ। ବାବୁ ତାର୍ ସାଙ୍ଗମାନଙ୍କର ସାଙ୍ଗେ ଏଇଟା ପିକନିକ୍ ଯିମି ବୋଲଛେ, ଭୀମଡୁଙ୍ଗରି ଯିବେ ପରେ ବେଲେ ଏଇଟା ବାହାରି ବସଲାନ। ଆଉ ଗାଡ଼ିରେ ଏକା ଯିବେ ବେଲେ ଟିକେ ଧୁଆ ଧୁଇ ବି କରି ସାରିଲାନ ମୋର୍ ପୁଅ। ହେରେ ବାବୁ, ହେ ପାଇପ୍ ମାନେ ନାଇଁ ରଖିଦେଇଛୁ ତୁ ବେଟା, ହେନୁ ଏକା ପକେଇ ଦେଇଛୁ। ହେ ଘରକେ ପାଏନ୍ ପଶେଇଦେଲୁ କେଁ ରେ? ଗୁଡୁ ଘରେ ବାହାରିଲେନ କେଁ? ବାହାରିଲେନ? ଚାରି ପାଞ୍ଚ ଲୋକ ହେଇକି ଯିବେ ବେଲେ ଏଟା ଦାଦା ମୁଇଁ କଥା ହଉଥିଲୁ ବେଲେ ଏତ୍କି ଡେରି ହେଲାନ ଯାଇକିରି ଫେର୍ ଛୁଆମାନେ ରନ୍ଧା ବଢ଼ା କଲା ବେଲକେ ଟିକେ ଯେନ୍ତା ହେଲେ ଲାଗ୍ବା।
ହେଁ। ହଁ ପରେ ଜଲ୍ଦି ଯାଇছে କି ନାଇଁ କି ଆମକୁ ଡାକିଥିଲେ ହେଲେ ଆମେ ଟିକେ ସହଯୋଗ କରିଦେଇଛୁ।
ଆମକୁ ଡାକିଥିଲେ ଆମେ ରନ୍ଧା ବଢ଼ା କରିଦେଇଥିତୁ ନାନୀ ସାଙ୍ଗେ।
ହଁ, ଆମେ ଟିକେ ସହଯୋଗ ଛୁଆମାନେ ଏତେ ଡେରିରେ ଯାଉଛନ୍ ଛୁଆମାନେ, ସମୟ ଜ୍ଞାନ ଦେନ ଆମକୁ ଡାକିଥିଲେ ଆମେ ଟିକେ ସହଯୋଗ କରିଦେଇଛୁ ହେଲେ।
ହଁ, ସତ୍ କଥା ଦାଦା, ସକାଳୁ ଟିକେ ସହଯୋଗ କରିଥିତା। ଆମେ ତ ଗଲୁ ଦୁଇ ନାନୀ ବହେନକେ ଡାକିଥିତୁ, ଆମେ କେଡ଼େ ସୁନ୍ଦର ରାନ୍ଧି ରୁନ୍ଧା ଦେଇଥିତୁ।
ହଁ, ପ୍ୟାରେଣ୍ଟସ୍ ମାନେ ନାଇଁ, ତାପରେ ପ୍ୟାରେଣ୍ଟସ୍ ମାନେ ଗଲେ ଗୋଟେ ଦାୟିତ୍ୱ ବହୁତ ଅଲଗା ରହିଥିତା।
ଅଲଗା ହଁ, ଇମାନେ ବଡ଼ ହେଇଗଲେ ନା ବୋଲଛନ୍, ଇମାନେ ବଡ଼ ହେଇଛନ୍ କେଁ ଦାଦା?
ହଁ, ଦାୟିତ୍ୱ ମାନେ ଦାୟିତ୍ୱ ଜ୍ଞାନ ଦେନ।
ଛୁଆ ଛୁଆ ଅଛନ୍ ତାଲି।
ଏତେ ଡେରିରେ ଯାଉଛନ୍, କେତେବେଳେ ଖାଇବେ?
କେତେ ଡେରି ହେଲାନ। ହଁ ତ ଆମର ସେଦିନ ଡେରି ନାଇଁ ହେଲା, 12 ବାଜିଗଲା ନା।
ହଁ, ଏଥିଲାଗି ତ ଟାଇମିଂ ମେଣ୍ଟେନ୍ ନାଇଁ ହେବାର୍ ବୋଲିକରି ନୂଆ ନୂଆ ଡିଜିଜ୍ ମାନେ ହଉଛେ, ସୁଗର ଫୁଗର ବେଶୀ ପରସେଣ୍ଟେଜ ବଢୁଛେ।
ହଁ, ବଢୁଛି ବଢୁଛି।
ହଁ।
ଫେର୍ ତ କରୋନା ବୋଇଲେ ନ ଡର ଲାଗଲା ନା।
ହଁ,
ବାବୁ ଡାକ ରେ ତୋର ଦାଦା କେ। ଆଇଲି ନ ନାନୀ ଘରକେ, ପାଖେ ଅଛନ୍ ବୋଲି ନି କେଁ ଘାଏ ଘାଏ ଟୁପ୍ ଟୁପ୍ ଆସୁଥିସି ନ। ତାପରେ ସତ୍ କଥା ନାନୀ ବହେନ ପାଖେ ପାଖେ ଅଛୁଁ ବେଲେ ନାଇଁ ଆସୁଥିଲା, ଭଲ ନାଇଁ ଲାଗେ, ମା ଘରେ ଥିଲା ଲେଖେନ୍ ଲାଗ୍ସି ନାଇଁ, ଭଲ ଲାଗି ଗୋ।
ହଁ, ଏନି ଆସିଲେ କେନ୍ତା ଭଲ ଲାଗ୍ବା। ହୁଁ।
ଆଉ ମୋର୍ ମୁଡ଼େ ଏକା କଣ୍ଟା ଲାଗି ଯାଉଛି। ଦେଖ ତ କେତେ ଫୁଲ ଫୁଟିଛି ଯେ, ଆଜି ଜଟେ ଫୁଟିଛି ନାନୀ।
ଏଇଟା ହଁ ପରା। ହଁ।
ବୁଆ ଗୋ ଗନଲେ ଯାକି
ହଁ, ଦେଖିନି ତମର।
ଗୁଟେ ଯୁଡ଼େ ବହୁତଟେ ଅଛି ଗୋ।
ହଁ, ଆଜି 9ଟା।
କେଁ ସୁନ୍ଦର ହେଇଛି ଗୋ, ବନେ ଗୁଡ଼ାକ ଫୁଟି ହେଇଛି। ହେ ଯେନ୍ ଗଛ ମାନେ ଆଣିଛ, କେନୁ ଆଣିଛ ଦାଦା? ହେଟା କେନ୍ ନର୍ସରୀ ନୁ? ଇ ହଳଦିଆଟା?
ହେଟା ଏ ନୁ ବେହେରା ନର୍ସରୀ।
ହଁ, ଆଉ ଗୋଟେ ଏନ୍ତା ବନି ଘରକେ ଯାଇଥିଲି ସେଦିନ, ସେ ଗୀତ ରିହର୍ସାଲ ଥିଲା ଆମର ଯେ, ସେମାନେ ବି ବେହେରା ନର୍ସରୀ ଆଣୁଛୁ ବେଲିକେ ମିଲୁଛି ବହୁତଟେ।
ହୁଁ। ହୁଁ ହୁଁ। ହୁଁ ହୁଁ।
ବାବୁ ତ ପଲେଇଗଲା, ଆଉ ଏଇଟା ବସିଛେଁ ଦେଖୁନ୍। ଆଜ ରାନ୍ଧମା ଚନା ଶାଗ୍ ବେଲେ ଏଇଥର ଚନା ଶାଗ୍ ନେଇ ଖାଇଥି, ଆଉ ହେଟା ଭାବୁଥିଲି ଚନା ଶାଗ୍ ନହେଲେ ମଗନା ପାଇସି। ମୁଇଁ ସତ କଥା କେବେ ନାଇଁ ଘିନେ, ଆଉ ସେ ମାମୁଁ ଘରୁ ଆନି ଦେସନ୍ ନହେଲେ ଏନ୍ତିକିରି ମାମୁଁ ଘରୁ ତ କେତେ କେତେ ଆନି ଦେସନ୍ ଚନା ଶାଗ୍, ଏଥର ନାଇଁ ପାଇବାର୍ ତାଲି। ବେଲେ ଏଇଟା ଶାଗ୍ ବାଛି ବାଛି ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲି। କେନ୍ତା ସୁନ୍ଦର ଶାଗ୍ ହେଇଛେ, ଏଇଟା ବି ମଗନା ପାଇଛେଁ, ଆମର୍ ସାଇଡ଼୍ ଘର ନାନୀ ଘରେ ଦେଇଛନ୍। ଅସଲ କଥା ହେଲା 3 ଦିନ ହେଲାନ, ହଁ 2-3 ଦିନ ହେଲାନ ଦେଇଥିଲେ, ବାକି ଫ୍ରିଜ୍ ଭିତରେ ରଖିଥିଲି ଆଉ ସମୟ ଏକା ନାଇଁ ହଉତି। କାଲି ତ ହିଆଡ଼େ ଗନୁ ସୁଟିଂରେ, ଆପଣମାନେ ଦେଖିଲେ ପୁରା ଦିନ ଯାକି ହେଥିର୍ ଲାଗି ଗଲୁ, ବହୁତ ମଜା ମସ୍ତି। କାଲି ସୁଟିଂର ଦିନ ଥିଲା, ବହୁତ ଭଲ ଲାଗଲା। କୁନାଲ ଭାଇ ସାଙ୍ଗେ ଆଉ ଆମର୍ ମୋନାଲିସା ଯେନ୍ଟା, ତାଙ୍କର ବି ତ ଦାସ କ୍ରିଏସନ୍ ଅଛି, ଆପଣମାନେ ଦେଖିଛନ୍। ଆଉ କୁନାଲ ଭାଇର ବି ଅଛି, ତାଙ୍କର କୁନାଲ ଅଫିସିଆଲ କି କାଣା ବୋଧେ, ଆଉ କୁନାଲ ଭାଇର ବ୍ଲଗ୍ ଅଛି। ବହୁତ ଭଲ ଲାଗଲା ଏମାନଙ୍କର ସାଙ୍ଗେ କାମ କରିକିନି। କାଲି ଦିନ ଯାକି ଏନ୍ତା ମଜା ମସ୍ତିରେ ଦିନ ଯାକି ଗଲା। ଆଉ ଇରା ଆଜ୍ ବଇଛେଁ, ମୋର୍ ପୁଅ ଗଲାନ ପିକନିକ୍, ବେଲେ ଆଜ୍ ପଖାଲ ଖାଇମା ବୋଲଛେଁ। ପଖାଳ କାଲି ସକାଳେ ରାନ୍ଧିକି ଯାଇଥିଲି, କାଲି ରାତି ଆଇଲି, ହେନ୍ତା ପକଡ଼ି ପକଡ଼ା ଇଆଡ଼ୁ ସିଆଡ଼ୁ ଖାଇଦେଲେ ବେଲେ ଭାତ ଫେର୍ ରହିଯାଇଛି। ଆମେ ତିନି ଜଣ ତ, ଆଉ ସେ ଯେ ଆଣିଲେ ନ ଟିଆଁ ଟିଆଁ ଝୁରି, ବେଲେ ଭାଜମା ଆଉ ଚନା ଶାଗ୍ କର୍ମା। ତ ଶାଗ୍ ବାଛି ଦେସି ପହେଲା। ଆଇଲେ ନ?
ଆଏବେ।
ନି ଆସନ୍ ତାହେଲେ ଲାଗ୍ବା ଟିକେ। କାଲି ନା ରଖି, ଆଜି ରଖ।
ଅଧା ଲିଟର ଯେନ୍ ଥିଲା ଆନି ପକାଲି। ତମକୁ ଭଲ ନାଇଁ ଲାଗେ ଚନା ଶାଗ ତ? ହୋତାଇଙ୍କୁ ମୋଟେ ଭଲ ନାଇଁ ଲାଗେ ଫ୍ରେଣ୍ଡସ୍ ଚନା ଶାଗ, ବାକି ମତେ ବହୁତ ଭଲ ଲାଗ୍ସି। ଏଥି ଶିମ୍ବ ଥାଉ ନାଇଁ ଥାଉ, ମୁଇଁ ଆଳୁ ଟିକେ ଟମାଟୋ ଟିକେ ପଛେ ଦେଇଦେସି, ବାକି ମତେ ଭଲ ଲାଗ୍ସି। ନହେଲେ ବାଇଗଣ ଟିକେ, ବଡ଼ି ଟିକେ ଆଉ ଟମାଟୋ, ତାପରେ ଶିମ୍ବ, ଆଳୁ ବି ଦେଇଦେସି, ଭଲ ଲାଗ୍ସି ଲଦର ବଦର ହେଇଗଲେ। ଆଗ ମାମୁଁ ଘରେ ଆନିଛନ୍ ଯେ ଆଗର କଥା କହୁଛେଁ, ସେତେବେଲେ ଫ୍ରିଜ୍ ନାଇଁ ଥିଲା ବେଲେ ମୁଇଁ ଇନୁ ତ ଏନ୍ତା କରି ରଖିଦେଇଛେଁ ଚୌକିନୁ, ଶୀତ ମାସେ ରଖିଦେଇଥିମି ଆଉ ସେଟା 8 ଦିନ ତକ୍ ଖାଏମି, ମତେ ଭଲ୍ ଲାଗ୍ସି। ହୋତେ ଏଇଟା ଗୋଟେ କାଣା ଘାସ ଖାଇବ ବୋଲସନ୍।
ଘାସ ଲେଖା ତ ଲାଗ୍ସି ଆଉ କାଣା।
ଭିତରେ ବସେଇଦେଲି ନ ବେସର ବେଲେ ହେଇଗଲା ନ କହୁନ୍ ତ, ବନ୍ଦ କରିଦେଇଛେଁ ଆଉ ଇଆଡ଼େ ଆଇଛେଁ। ହେଥିରେ ଏତ୍କି ବେଲେ ଟ୍ୟାପ୍ ଦେଇକରି ରହବାର୍କୁ ପଡ଼ୁଥିଲା ବେଲେ ଭେଲ୍ ବିଲେଇ ଆଇବା ଆଉ ସେଦିନ ଲେଖେନ୍ ଫେର୍ ହେନ୍ତା କର୍ବା କାଏଁ ବୋଲିକରି। ତ ଆଜ୍ଞା ବେସର ହେଲାନ କାଏଁ ବୋଲୁଛେଁ ମତେ।
କରିଦେଇ ସାରିଲାନ।
ହଁ, ବେସର ଫୁଟେଇ ଦେଇଛେଁ ବେଲେ ସେ ବେସର ଆନିକି ଇନୁ ରୁକିଦେମି ନ ସିଧା।
ହଉ।
ଭଜା ଖାଇବ ଭେଲେ?
ନାଇଁ, ମୁଇଁ ନାଇଁ ଖାଏ ଭଜା, ବାପା ଟିକେ ଖାଇବେ ବୋଲେ ଖାଇବେ।
ତମର ବେସର କରିଦେମି ତ।
ହୁଁ। କାହିଁକି ତ।
ଭିତରେ ଫ୍ୟାନ୍ ଚାଲିଲେ ଯେନ୍ତା ଟିକେ ଉଡ଼୍ସି ହେନ୍ତା ଉଡ଼ୁଛି ଏନୁ।
ପବନ ଟିକେ ହଉଛେ ତ ହେଥିଲାଗି। ଜଲୁଛେ ତ?
ଜଲୁଛେ, ମୁଇଁ କମ୍ କରିଦେଇଛେଁ।
ଦେଖ ଫେର୍ ପୁଡ଼ି ପୁଡ଼ା ଯିବା ବୋଲେ ଭଲ ନାଇଁ।
ନାଇଁ ନାଇଁ, ତମେ ଝୁରି ଖାଇବ ଆଉ ମତେ କାଁ ବଏଲ?
ବେସର।
ହଁ, ବେସର କରିଦେଇଛେଁ, ତମେ ଯେନ୍ଟା କହିଲ ମୁଇଁ ହେଟା ଏକା କରିଦେଇଛେଁ।
ଆଉ କାଣା ସେ?
ମତେ କାଣା ସେ କହିଲ?
କାଣା?
ଘାସ ଖାଏସି କହିଲ।
ଏ ହେଟା ତ ଘାସ ଆର୍ ଘାସ ନୁହେଁ ସେ ଆର୍ କାଣା?
ଯେ ଜାଣା କହିଲେ କହ ବୁଆ, ମତେ ଭଲ୍ ଲାଗ୍ସି। ମୁଇଁ ଗାଏ ଛେଲ୍ ସବୁ ଘାସ ଖାଉଛୁ ବେଲେ ବଏଲେ ବି ଖାଏମି।
ଖ ଘାସ। ଖ, ଏଥିରେ କାଣା ଅଛି?
ଯେ ଘାସ ଖାଉଛୁ ବୋଲବ।
ଏ ହେଟା ଘାସ ଲେଖା ନାଇଁ ଲାଗେ କାଇଁ ହୋ? ଖାଇବ ନାଇଁ?
ମୋର ଦୁଃଖ ଭଲ୍ ଲାଗ୍ସି ଆଉ। ବାବୁ ବି ଖାଏସି ଗୋ।
ହଉ ଖାଉ।
ମା ପଦୁଇ ଲୁକ ଖାଏସି। ମୋର୍ ଛୁଆ ନାଇଁ ନ ରଖିଦେଇଛେଁ।
ସମୟ କହୁଛି ଏକା ବେଳ।
ଗ ଗ ଗ କାଇଁ ଗୀତ।
କାଇଁ ଗୀତ?
ଭଜା ବି ଭଲ୍ ଲାଗ୍ବା ହୋ। ହେଇଗଲା ଫ୍ରେଣ୍ଡସ୍, ଦେଖୁନ୍ ମୋରଟା ଭଜା ବି କେନ୍ତା ମସ୍ତ ମସାଲା ଲେଖେନ୍ ହେଇଛି।
ହେଇଗଲା ନା ଏଟା?
ହଁ, ବେସର ଲାଗି ଠିକ୍ ଅଛି, ଭଜାଟା ଟିକେ ମସମସା କର୍ମା। ବଢ଼ିଆ ହେଇଛେ ନା?
ହୁଁ।
ଏଠି କିଛି ନାଇଁ ଦେଇ ବେଲେ ବେସର କର୍ମି ବୋଲିକିରି ଯେନ୍ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ କିଛି ନାଇଁ ଦେଇ, ସାଧା ଭାଜିଛି।
ଉଲିଗଲା ହୋ।
ଅମୃତଭଣ୍ଡା ଦେଖ ତ ଛୋଟ ଛୋଟ ହେଇଗଲା ଯେ।
ସରିଗଲା।
ହଁ, ରନ୍ଧାବଢ଼ା ମୋର ସରିଗଲା। ଶାଗ୍ ହେଇଗଲା, ଚଣା ଶାଗ୍ କରିଦେଲି ଆଉ ଝୁରି ଭଜା ହେଇଗଲା, ବେସର ହେଇଗଲା।
ବେସର ହେଇଗଲା।
ବେସର ଆଣିକି ପକେଇଦେଲେ ସରିଲା।
ବୋଲେ ଯ ଖାଇ ଆଉ।
ଖାଏମା ବଲ। ହଁ, 1 ନା ବାଜିଲେ ଫେର୍ ନି ଖାଉଁ ବଲବ ବୁଆ।
ଓ କାଁ ହେଇଗଲା? ଏକ ସାଙ୍ଗେ କାଣା ମତଲବ ଅଛି ଓ?
ସତେ ସତେ ମତେ କାଲି ଠାନୁ ହେଲାନ ଟାୟାର୍ଡ ଲାଗୁଛେ ଟିକେ ଗା।
ହୁଁ, ଏକ ସାଙ୍ଗେ କାଣା?
ଖାଇଦେତାନି ଜଲ୍ଦି।
ହଁ, ଚାଲ ଖାଇଦମା ବାଢ଼।
ଯ ତୁମେ ଗୋଟେ କାମ କର, ଗାଧେଇ ଗୁଧା କରି ପଳେଇ ଆସ।
ହଉ ଚାଲିଲି।
ମୋ ବେସର ଆଉ କେତେଟା କେ ଆଇଁଷ କର୍ମି ବେଲି।
ହୁଁ। କାଣା ଏଟା ଧନିଆ ପତ୍ର ଦିଅ, ପକେଇ ଦିଅ ସବୁ।
ଦେଇଥିଲି ଯେ ତମକୁ ଭଲ ଲାଗ୍ସି ଆଉ ଟିକେ ଦେଇଦଉଛେ ହେଲା।
ହୁଁ।
ଏ ଦେଖ ମୋର ଚନା ଶାଗ।
ହେଟା ନାଇଁ ଭଲ ଲାଗେ ହୋ, ଘାସ ଲେଖା ଲାଗ୍ବା।
ହେନ୍ତା ନା କହିବ ଯେ ପରେ
ହଉ, ରଖିଦ, ରଖିଦ, ସବୁ ଖ।
ଦେଖ, ଶିମ୍ବ ଦେଇଦେବି। ହଁ ତ, ମୋର୍ ପୁଅର୍ ଲାଗି ଟିକେ ରଖିଦେମି ବଡ଼ି, ଆଳୁ, ଶିମ୍ବ।
ଦେଖୁନ୍, ଚାଖମା ଟିକେ ଆନ।
ହଁ, ହଁ।
ହଁ, ଟିକେ ଚାଖବାରେ କାଣା ଅସୁବିଧା?
ନାଇଁ ସିନେ ଗାଈ ର ଚାମଚ ଆନି ଦେସି।
ନାଇଁ, ହାତେ ଟିକେ ଦିଅ, ହାତେ ଦିଅ।
ଇ ମା ମେଲେ ରେ, ମୁଇଁ ଚାମଚ ଆନସି।
ଏ, ହାତେ ଟିକେ ଦିଅ ହୋ, ମୁଇଁ ଚାମଚ ନାଇଁ ଖାଏ।
ତମକୁ ଚାମଚ କା ବୋଲେ କିଏ କଲା? ତୁମେ ତ ଖାଲି ଧନିଆ ପତ୍ର ନେଲ ଆଉ।
ଠିକ୍ ଅଛି।
ଦେଖୁନ୍ ଫ୍ରେଣ୍ଡସ୍, ଏଥିନି କେଁ ବଡ଼ି, ଆଳୁ, ଟମାଟୋ, ଶିମ୍ବ ସବୁ ଦେଇ ଦେଇଛେଁ। ଭଲ ଲାଗଲା?
ହୁଁ, ଭଲ ଲାଗଲା।
ଆଉ କେନ୍ତା?
ଆଜି କାଁ ବାର ହୁଲୁ ହୁଲୁ କରୁଛନ୍ ଯେ?
ହେଁ?
ହୁଲୁ ହୁଲୁ କରୁଛନ୍ ଯେ?
ସଂକ୍ରାନ୍ତି।
ସଂକ୍ରାନ୍ତି ତ?
ହଁ।
ହଁ।
ମୁଇଁ ହେନ୍ତା ଭାବିଥିବ ବୋଲି ଭାବଲି।
ହଁ।
ମାସକ ଚାରିଟା ସଂକ୍ରାନ୍ତି ପଡ଼ଲାନ ଏବେ।
ହଏ ହୋ, ଆଜି କାଁ କରି ନାହେଲେ ହୁଲୁ ହୁଲୁ କରୁଛନ୍ ସେ?
ଦିନେ ଖାଲି ନାଇଁ ଜାନିକରି ଧରି ଆନଲ ଆଇଁଷ ବୋଲିକରି।
ଓହୋ, କାଁ ହେଇଗଲା? ଖାଇଦେଲ, ଖାଇଦେଲ, ଖାଇବାରେ ଦିଆ ନିଆ ଥି କାଣା ଅଛି ଯେନ୍ତା ନି?
ଯେ ସଂକ୍ରାନ୍ତି
ଖିଆ ପିଆ ଥି ହେନ୍ତା କାଣା ଅଛି? ବୁଝିଲ?
ସଂକ୍ରାନ୍ତି ଦିନ ତା ବୋଲି।
ଖାଇବାରେ କାଣା ଅଛି?
ହେଥିଲାଗି ଘାଏ ମୁଇଁ ମଝିରେ ମଝିରେ କ୍ୟାଲେଣ୍ଡର ଦେଖସି।
ଯେନ୍ ମାନଙ୍କର କ୍ୟାଲେଣ୍ଡର ନାଇନ, ସେମାନେ କେନ୍ତା କରସନ୍ କହ ତ?
ବାହାରେ କରିଦେଲେ, ଧୁଇଦେଲେ, ଫଟ ଫଟ ସରିଲା।
ହୁଁ, ନେଇଯାଅ। ଫେର୍ କାଣା ଦବ? ପାଣି ଦବ?
କେନ୍ଥି?
ଆଉ କାଣା ସେ କରୁଛ?
ଇ ମା, ଏଇଟା ଧୁଇଦେମି ଏକା ସାଙ୍ଗେ।
ଦିଶୁଛେ କି?
ହୁଁ, ଏତେ ଦୂରିଆ ଦିଶୁଛେ ସବୁ।
ସତେ କହ।
ହୁଁ।
5:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ବାହାରି ପଡ଼ିଲୁନ ହୋତା ହିଁ ସେ ଟିକେ ବୁଲି ବୁଲା କରି ଆସ୍ମୁ ବୋଲିକରି। ଆଉ ଯିମା, ହେନ୍ତିକିରି ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ରହୁନ୍। କେନ୍କେ ଯାଉଛେଁ, କେନ୍ଥି ଲାଗି ଯାଉଛେଁ, କାମ ଗୋଟେ ଥି ଲାଗି ଯାଉଛେଁ କହୁନ୍ ତ। ଆଉ ଯିମା ଚାଲୁ।
ଚାଲ, ଯାଅ, ଯାଅ। ଲାଇଟ୍ ତ ଜଳିଲା।
ଆଉ କାଣା ଆନମା ବୋଲୁଥିଲ?
ପାଏନ୍ ଆଜି ଆଲା କେନ୍ ଯିବ?
ନାଇଁ ଗା, ଫଡ଼ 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 ହଉଥିଲା। ବାକି ଆଲା କି ନି କି ଜିନିଷ ଦେଖିଦିଅ, ନହେଲେ ବନ୍ଦ କରିଦିଅ।
ବନ୍ଦ କରିଦିଅ।
ହଁ, ହେଟା ବନ୍ଦ କରିଦେଇଥ, ନହେଲେ ସବୁଆଡ଼େ ପାଣି ପଲେଇ ଆଇବା। ଷ୍ଟାର୍ଟ କର, ଯାଉଛି।
ସରିଗଲା।
କିନ୍ତୁ ବିଟ୍ ହେଟା ଆକ୍ଚୁଆଲି ଏ ଯେନ୍ ଭୁକାରେ ଦେଇଛେ କି ନାଇଁ, ହେଟା ତାର୍ ଗ୍ରେଭିଟି ବଢ଼େଇ ଦଉଛେ ନା। ବିହାର ଗୋଟେ ଗଣ୍ଡି ଗାଁର ବିହାକେ ତାର୍ ଗ୍ରେଭିଟି ବଢ଼େଇ ଦଉଛେ। ଆର୍ ଆମରଟା ବି ହେବା, କିନ୍ତୁ ସେ ଇଫେକ୍ଟ ନେଇ ଆସେ। ବୀର ବେଶରେ ଗାଇଲେ ଯେନ୍ ଇଫେକ୍ଟ ଆସବା।
ବୀର ବେଶ ଲାଇନଟା ଖାଲି ଗାଇଲେ ପରେ।
ହଁ, ଗୋଟେ ଲାଇନ୍।
ପଞ୍ଚ ଲାଇନଟା ଖାଲି ଗାଇଲେ। ବୀର ବେଶରେ ବର
ଆର୍ ମକୁଟ ଫକୁଟ ନାଇଁ କହିକି।
ବୀର ବେଟା ପିନ୍ଧାବେ।
ସୂତା ବାନ୍ଧିକିରି ସେ ବର ପିଲାକେ ଯାଇକି ସେନ ବସାମା କେଁ?
ହଁ, ସେ ତାର ଆଗାଡ଼େ ବସାମା।
ଆଁ?
ଆଗାଡ଼େ ବସାମା।
ସେତ୍କି ବେଳକେ ରିଦମଟା ସରବା।
ହଁ, ହଁ।
ଆଁ?
ହଁ।
ତ ଗୀତ ରିହର୍ସାଲ୍ ସରିଗଲାନ ଇଟା, ଆଉ ଆମେ ବାହାରି ବାହାରି ବସିଲୁନ ଫ୍ରେଣ୍ଡସ୍। ଆଉ ଇଟା ନିକେ ଚାଲିଥିଲା ଯେନ୍ କହୁଥିଲି ଇହାଚିନି ଲୋକ ମହୋତ୍ସବର ଆମର୍ ପ୍ରିପାରେସନ୍ ଚାଲିଲାନ ଆମର୍ ଗୀତର ରିହର୍ସାଲ୍ ମାନେ। ତ ମଝିରେ ମଝିରେ ଆବାର୍କେ ପଡୁଛେ। ଆଉ କାଲି ତ ହିଆଡ଼େ ଯାଇଥିଲୁ, ଆଜି ଫେର୍ ଦେଖୁନ୍ ସନ୍ଧ୍ୟାରେ ଇଟା ଇନକେ ପଲେଇ ଆସିଲିନ। ଆଉ ଘରେ ବାପା ଅଛନ୍, ବାବୁ ତ ପିକନିକ୍ ଯାଇଛେ, କହିଥିଲି ନା ଆସିଥିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯିମା ଫେର୍ ଘରକେ।
ବନେଇବୁ।
ଆମର ଶିଶୁ ମନ୍ଦିର ଗୋଟେ ଦିଦିରେ ବିହା ହେଲେ।
ତାଙ୍କର କଥାବାର୍ତ୍ତା ଚାଲିଛେ। ଆମର ରୋଜି ବନି ବି ଆସିଛନ୍। ହେଥିରେ ତ ମୁଇଁ ମଉସାକେ ବାପା ଲେଖାନ୍ ସମ୍ମାନ ଦେସି ବେଲେ ତାଙ୍କର ଝିଅ ନାଁ ବି ରୋଜି, ମୋର୍ ନାଁ ବି ରୋଜି, ହେଥିର୍ ଲାଗି ମଉସା ବଲସି। ଆଉ ତାଙ୍କର ଘରର ଝିଅ ଏ ବୋଲିକିରି ବି ବହୁତ ଥର କହିଛେ ଆମେ, ଆପଣମାନେ ଶୁଣିଥିବେ।
ଆମେ
ଇଟା ସେ ରୋଜି ଆଉ ମୁଇଁ ଗୁଟେ ରୋଜି।
କେନ୍କି ଯାଇଥିଲୁ।
ଏନୁ ଆସିକରି ଫେର୍ ରନ୍ଧା ବଢ଼ା ସବୁ ଆରମ୍ଭ ହେଇଗଲା ଫ୍ରେଣ୍ଡସ୍। କିଛି ନାଇଁ କର, ରୁଟି ତରକାରୀ କର୍ମି ବୋଲିଥିଲି, ବାକି ଇଏ ବୋଇଲେ କି ଭାତ ଟିକେ କର ଗରମ ଗରମ ବୋଇଲେ, ଫେର୍ ଭାତ ଡାଲି ତରକାରୀ ହେନ୍ତିକିରି କଲି। ଆଉ ବାବୁ ତ ନି ଖାଏ ବଏଲା, ଆମେ ତିନି ଲୋକ ଖାଇ ଖୁଆ ସାରିଦେଲୁନ। ଆଉ ଖାଉନ୍ ଖାଉନ୍ ପୁରା 10, ମୁଇଁ ଖାଇଲା ବେଲେ 10 ବୋଲୁନ୍ ତ 9:30 ବଜେ ପୁରା ଏମାନଙ୍କୁ ଖାଇବାର୍କେ ଦେଇଦେସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖ, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।